ସୁଦୂର ବାହାରିନରେ ବେଶ୍ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇଯାଇଛି ଉତ୍କଳ ଦିବସ ସମାରୋହ। ସେଠାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ମାଟିର କଳା ସଂସ୍କୃତି, ଅନନ୍ୟ ପରମ୍ପରାକୁ ସାରା ବିଶ୍ୱରେ ପ୍ରଚାର ପ୍ରସାର କରିବା ପାଇଁ ପ୍ରୟାସ କରିଛନ୍ତି। କୋଭିଡ ଯୋଗୁଁ ଗଲା 2 ବର୍ଷ ହେଲା ଉତ୍କଳ ଦିବସ କରିପାରିନଥିବାରୁ ସେମାନେ ଗତ ଶନିବାର ଉତ୍କଳ ଦିବସ ସମାରୋହର ଆୟୋଜନ କରିଥିଲେ, ଯାହା ଉପସ୍ଥିତ ଅତିଥିଙ୍କ ପାଇଁ ବେଶ୍ ମନ୍ତ୍ରମୁଗ୍ଧକର ଥିଲା।
ବାହାରିନରେ ପାଳିତ ହେଲା ଉତ୍କଳ ଦିବସ ସମାରୋହ। ଓଡ଼ିଶାର କଳା ସଂସ୍କୃତି, ଅନନ୍ୟ ପରମ୍ପରା ଉପସ୍ଥିତ ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବାହାରିନ୍ କଲଚରାଲ ସେଣ୍ଟରରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ବହୁ ଓଡ଼ିଆ ତଥା ଭାରତୀୟଙ୍କ ସମେତ ବାହାରିନ୍ ନାଗରିକମାନେ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଆ ସଙ୍ଗୀତ ସହ ଓଡ଼ିଶୀ ନୃତ୍ୟ କଳାର ପରିବେଷଣ ଦର୍ଶକଙ୍କ ମନ ମୋହିଥିଲା। ସେହିଭଳି ଏଠାରେ ଆୟୋଜିତ ଓଡ଼ିଶା ହସ୍ତତନ୍ତର ଏକ ପ୍ରଦର୍ଶନୀରେ ପିପିଲି ଚାନ୍ଦୁଆଠାରୁ ଆରମ୍ଭ କରି ମୟୂରଭଞ୍ଜ ଆଦିବାସୀଙ୍କ ଦ୍ୱାରା ସବାଇ ଘାସରେ ପ୍ରସ୍ତୁତ ସାମଗ୍ରୀ ଏବଂ ସମ୍ବଲପୁରୀ ଶାଢ଼ୀ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ Japan, Korea, Indonesia, Malaysia, Nepal, Sri Lanka ଭଳି ରାଷ୍ଟ୍ରର ରାଷ୍ଟ୍ରଦୂତମାନେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବାହାରିନ୍ ଉପଶ୍ରମମନ୍ତ୍ରୀ ତଥା ବାହାରିନ୍ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶକ ମଧ୍ୟ ଏହି ସମାରୋହରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶା ସଙ୍ଗୀତର ଯାଦୁରେ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ଓଲିଉଡ ଗାୟକ ଲଳିତ କ୍ରିଷ୍ଣା ଓ ଗାୟିକା ଅଙ୍କିତା ଦାସ। ଓଡ଼ିଆ ତଥା ସମ୍ବଲପୁରୀ ଗୀତରେ ଝୁମିଥିଲା ପୁରା ଅଡିଟୋରିୟମ।
बहरीन उड़िया समाज है, खासकर से श्री अरुण प्रहलाद जी ने इतना अच्छा यहाँ पे जो कल्चर हमारा है उड़ीसा का, हैंडीक्राफ्ट, डांस, टेक्सटाइल, उसका जो यहाँ पे एक शोकेस किया हुआ है वो बहुत अच्छा है। ये हमारे देश की जो विविध संस्कृति है उसको दिखाता है।
भी प्रोग्राम देखा, बहुत ही सुंदर प्रोग्राम था और ओडिया समाज का जो भी कल्चर है सभी प्रकार का, तो रियली I congratulate Odia समाज बहरीन कि इन्होंने एक भारत का एक ग्लिम्पस, एक ज्ञान दिया हम सबको कि ओडिशा में क्या है।
ଏହି ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା ଚିତ୍ର ମାଧ୍ୟମରେ ବାହାରିନ୍ ଓ ଓଡ଼ିଶା ସଂସ୍କୃତିର ଯୁଗଳବନ୍ଦୀ ପ୍ରଦର୍ଶିତ ହୋଇଥିଲା। ଏଥିସହ ଓଡ଼ିଶୀ ନୃତ୍ୟଗୁରୁ ଗଜେନ୍ଦ୍ର ପଣ୍ଡା ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ବିଶ୍ୱ ମଞ୍ଚରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥିଲା। ସେହିଭଳି ପ୍ରବାସୀ ଓଡ଼ିଆଙ୍କ ପାଇଁ କାର୍ଯ୍ୟରତ ସଂସ୍ଥା ଓଡ଼ିଶା ମୋ ପରିବାର ପକ୍ଷରୁ ଡକ୍ଟର ସୁରେନ୍ଦ୍ର ମହାପାତ୍ରଙ୍କୁ ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ ବାହାରିନେ, ଆମକୁ ବହୁତ ଖୁସି ଲାଗୁଛି। ଆମେମାନେ ଡ୍ୟାନ୍ସ ବି କରିଥିଲୁ, ତା ସହିତ ଫ୍ୟାସନ୍ ଶୋ କରିଥିଲୁ। ଓଡ଼ିଶାର ସବୁ ଶାଢ଼ୀ ଆଉ ଆମର ଡ୍ରେସ୍କୁ ଆମେ ସମସ୍ତଙ୍କ।
ବାହାରିନରେ କୋଭିଡ କଟକଣା ଉଠିବା ପରେ ଓଡ଼ିଶା ଓଡ଼ିଆମାନେ ସେଠାରେ ପାଳନ କରିଛନ୍ତି ଉତ୍କଳ ଦିବସ। ବାହାରିନ୍ ଓଡ଼ିଆ ସମାଜ ଆନୁକୂଲ୍ୟରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଏହି ଉତ୍ସବକୁ ବାହାରିନରେ ଥିବା ସମସ୍ତ ଓଡ଼ିଆ ପରିବାର ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି। ବିଦେଶରେ ବସବାସ କରୁଥିବା ଓଡ଼ିଆ ପରିବାର ଓ ନୂତନ ପିଢ଼ି ମଧ୍ୟରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ହସ୍ତଶିଳ୍ପକୁ ଅଧିକ ପରିଚିତ କରିବା ସହିତ ବିଦେଶରେ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ବାହାରିନ୍ ଓଡ଼ିଆ ସମାଜର ପ୍ରତିଷ୍ଠାତା ସଭାପତି ତଥା ବିଶ୍ୱ ଓଡ଼ିଆ ସଦ୍ଭାବନା ରାଷ୍ଟ୍ରଦୂତ ଡକ୍ଟର ଅରୁଣ କୁମାର ପ୍ରହରାଜ ପ୍ରକାଶ କରିଛନ୍ତି।
Our dear founder, Shri Arun Kumar.
And guests present here.
ବାହାରିନରେ ଉତ୍କଳ ଦିବସ ପାଳିତ। ବାହାରିନ ଓଡ଼ିଆ ସମାଜ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ବିଦେଶରେ ରହୁଥିବା ଓଡ଼ିଆ ପରିବାର ଓ ନୂତନ ପିଢ଼ି ମଧ୍ୟରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା ଓ ହସ୍ତଶିଳ୍ପକୁ ପରିଚିତ କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଭାରତୀୟ ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାହାରିନରେ ଓଡ଼ିଆ ସମାଜର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।
And guests present here.
ବିଦେଶ ମାଟିରେ ଓଡ଼ିଆ ସଂସ୍କୃତିର ଏଭଳି କାର୍ଯ୍ୟକ୍ରମକୁ ଦେଖି ସମସ୍ତେ ଅଭିଭୂତ ହୋଇଯାଇଥିଲେ। କାର୍ଯ୍ୟକ୍ରମରେ Japan, Korea, Indonesia, Malaysia, Nepal, Sri Lanka ଆଦି 7ଟି ଦେଶର ରାଷ୍ଟ୍ରଦୂତ ସାମିଲ ହୋଇ ଓଡ଼ିଆ ସଂସ୍କୃତିର ଏଭଳି ଆକର୍ଷଣୀୟ କାର୍ଯ୍ୟକ୍ରମ ଦେଖି ଆନନ୍ଦ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଗଜେନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଆକର୍ଷଣୀୟ ଓଡ଼ିଶୀ ନୃତ୍ୟ ଭିନ୍ନ ଭିନ୍ନ ଶୈଳୀରେ ପରିବେଷଣ କରାଯାଇଥିଲା। ପରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ଆକର୍ଷଣୀୟ ବାଲୁକା କଳା ଆନିମେସନ ପ୍ରଦର୍ଶନୀ ହୋଇଥିଲା। ଏଥିରେ ଉଭୟ ଭାରତ ଓ ବାହାରିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯୁଗଳବନ୍ଦୀ ପ୍ରଦର୍ଶିତ ହୋଇଥିଲା। ଏଥିସହିତ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଦ୍ୱାରା ସବାଇ ଘାସରେ ପ୍ରସ୍ତୁତ ହସ୍ତଶିଳ୍ପ, ପିପିଲି ଚାନ୍ଦୁଆ ତଥା ଅନ୍ୟ ବହୁ ହସ୍ତକଳା ପ୍ରଦର୍ଶିତ ହେବା ସହ ଓଡ଼ିଆ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ବସ୍ତ୍ରର ପ୍ରଚାର ପ୍ରସାର ପାଇଁ ଏକ ଫ୍ୟାସନ ଶୋ କରାଯାଇଥିଲା।
25 ବର୍ଷ ଧରି ବିଦେଶ ମାଟିରେ ଆମେ ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର କରିଆସୁଛୁ, କିନ୍ତୁ କୋଭିଡ କଟକଣା ପରେ ଏଇ ବର୍ଷ ଆମେ ପ୍ରଥମ ଥର ପାଇଁ ସମ୍ପୂର୍ଣ୍ଣ ଭାବରେ ଆମର ଉତ୍କଳ ଦିବସକୁ ବହୁତ ଭଲ ଭାବରେ ଆମେ ଆୟୋଜନ କରିପାରିଲୁ। ଆଉ ସବୁଠୁ ଖୁସିର କଥା ହେଲା ଯେ ଏହି ଆୟୋଜନରେ ଆମେ ଓଡ଼ିଶାର ବିଭିନ୍ନ ଯେଉଁ ଆର୍ଟସ୍ ଆଣ୍ଡ କ୍ରାଫ୍ଟସ୍ ଅଛି ଏବଂ ଟୁରିଜମ ପୋଟେନ୍ସିଆଲ ଅଛି, ୱିଭ୍ସ ଅଫ୍ ଓଡ଼ିଶାର ପ୍ରଦର୍ଶିତ କରିଥିଲୁ ଆମେ ଆମର ଫ୍ୟାସନ୍ ଶୋ ମାଧ୍ୟମରେ। ଆହୁରି ଖୁସିର କଥା ହେଲା ଯେ ଏହି ଆୟୋଜନରେ 7ଟି ଦେଶର ଆମ୍ବାସାଡର ଯୋଗ ଦେଇଥିଲେ।
ବାହାରିନ୍ ଓଡ଼ିଆ ସମାଜ ତରଫରୁ ଉତ୍କଳ ଦିବସ ପାଳନ କରାଯାଇଥିଲା ଏବଂ ସେଥିରେ ପ୍ରାୟ 7ଟି ଦେଶର ଆମ୍ବାସଡର୍ସ ଯୋଗ ଦେଇଥିଲେ ଏବଂ ବିଶେଷ କରି ଆମ ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କର ଓଡ଼ିଶାର କଳା ସଂସ୍କୃତିକୁ ପ୍ରମୋଟ କରିବା ପାଇଁ ଇଏ ଗୋଟେ ବିଗେଷ୍ଟ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି ଏବଂ ସବୁବେଳେ ଆମର ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏବଂ ମୁଁ ସେଥିପାଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ମୁଁ ଆଉଥରେ କହୁଛି ଯେ ଓଡ଼ିଶା କଳା ସଂସ୍କୃତିକୁ ବିଶ୍ୱର ଦରବାରରେ ପହଞ୍ଚିବା ପାଇଁ ଏଇ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେଇଟା ଅତି ପ୍ରଶଂସନୀୟ।
ଯେ ଜଗନ୍ନାଥ ଏଇ ବାହାରିନ ଓଡ଼ିଆ ସମାଜକୁ ଏବଂ ଆମର ବଡ଼ ଭାଇ, ସାନ ଭାଇ, ଆମର ବନ୍ଧୁ, ଓଡ଼ିଶାର ବନ୍ଧୁ ଅରୁଣ ପ୍ରହରାଜଙ୍କୁ 108 ବର୍ଷ ଆୟୁଷ ଦିଅନ୍ତୁ। ସେ ଏଇ ଅନୁଷ୍ଠାନକୁ ଆହୁରି ଆଗକୁ ନେଉଥାନ୍ତୁ, ଆମକୁ ଏମିତି ଡାକୁଥାନ୍ତୁ। ଆମେ ତାଙ୍କ ଆଗରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁର ନୃତ୍ୟ, ଓଡ଼ିଶାର ସମସ୍ତ ନୃତ୍ୟ ପରିବେଷଣ କରି ସେମାନଙ୍କୁ ଆନନ୍ଦ ଦେଉଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାରଣ 8ଟି ଦେଶରୁ ଆମ୍ବାସାଡର ଆସିଥିଲେ ଏବଂ ଆମେ ଖୁସି, ଆମେ ବହୁତ ଗର୍ବ ଅନୁଭବ କଲୁ ଯେ ଓଡ଼ିଶାର କଳା ସଂସ୍କୃତିକୁ ଆଜି ଗୋଟେ ବିଶ୍ୱସ୍ତରର ମଞ୍ଚରେ ଆମେ ପରିବେଷଣ କଲୁ, ଯେଉଁଠି 8ଟି ଦେଶର ଆମ୍ବାସାଡର ଥିଲେ, ଆମ ଦେଶର ଥିଲେ ଆମ୍ବାସାଡର।
ବାହାରିନ ଓଡ଼ିଆ ସମାଜ ତରଫରୁ ଆଜି ଯେଉଁ ପ୍ରଦର୍ଶିତ ହେଲା ଓଡ଼ିଶାର କଳା ସଂସ୍କୃତି ତଥା ହସ୍ତଶିଳ୍ପ, ତାହା ଦେଖିବା ଭଳି ଥିଲା। ଓଡ଼ିଶା କଳା ସଂସ୍କୃତିକୁ, ପରମ୍ପରାକୁ ପ୍ରବାସୀ ଓଡ଼ିଆମାନେ ବିଦେଶ ମାଟିରେ ମଧ୍ୟ ଏହିପରି କରୁଥିବାରୁ ତାହା ସମସ୍ତଙ୍କ ମନରେ ହସ ଉଲ୍ଲାସ ଆଣିଦେଇଛି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାହାରିନ।
ଆଜି ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଶା ଦିବସ ପାଳନ କରାଯାଉଛି। କୋଭିଡ କଟକଣା ଯୋଗୁଁ ଏପ୍ରିଲ 1ରେ ଏଠାରେ ଉତ୍କଳ ଦିବସ ପାଳନ ହୋଇପାରିନଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବିଦେଶ ମାଟିରେ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପର ପ୍ରଚାର ପ୍ରସାର ସହ ଉତ୍କଳୀୟ ପରମ୍ପରା ସମ୍ପର୍କରେ ବିଦେଶୀ ଲୋକଙ୍କୁ ଅବଗତ କରାଇବା ବାହାରିନ ଓଡ଼ିଆ ସମାଜର ମୂଳ ଲକ୍ଷ୍ୟ। ବାହାରିନ ଓଡ଼ିଆ ସମାଜ ପକ୍ଷରୁ ଆୟୋଜିତ ଉତ୍କଳ ଦିବସ ସମାରୋହରେ ଭାରତ ସମେତ ଜାପାନ, କୋରିଆ, ଇଣ୍ଡୋନେସିଆ ଭଳି 7ଟି ଦେଶର ରାଷ୍ଟ୍ରଦୂତମାନେ ଯୋଗ ଦେଇଛନ୍ତି। ବାହାରିନରେ ପ୍ରବାସୀ ଓଡ଼ିଆମାନେ କେମିତି ପାଳୁଛନ୍ତି ଉତ୍କଳ ଦିବସ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ। ରଞ୍ଜନ, କିଭଳି ଭାବରେ ଉତ୍କଳ ଦିବସ ପାଳନ କରାଯାଉଛି ଏବଂ କ'ଣ ରହିଛି ପରିବେଶ?
ଏଠିକାର ପରିବେଶ ପୁରା ଇଲେକ୍ଟ୍ରିଫାଇଂ ଅଛି। ଆପଣ ଯେମିତି ଓଡ଼ିଶାର ସାତ ଦ୍ୱାରିଆ ପାରି ହେଇ ଆମେ ଯେମିତି ପହଞ୍ଚୁଛୁ ଆସି ବାହାରିନ ଦେଶରେ, ବାହାରିନରେ ଆମର ଓଡ଼ିଆ ଏବଂ।
ଓଡ଼ିଶା ତଥା ବାହାରିନର ସଂସ୍କୃତିକୁ ସେମାନେ ଯୋଡ଼ିକିରି ବର୍ତ୍ତମାନ ଆମର ଯୋଉ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତାଙ୍କର ବାଲୁକା ଶିଳ୍ପୀ ଦେଖାଇଲେ, ବହୁତ ଚମକପ୍ରଦ ଥିଲା। ତା ସାଙ୍ଗେ ସାଙ୍ଗେ ବାହାରିନର ମନ୍ତ୍ରୀ ମଧ୍ୟ ଥିଲେ। ତା ସାଙ୍ଗରେ 7 ଜଣ ଆମର ଆମ୍ବାସାଡର ଅଛନ୍ତି, ଆମର ଇଣ୍ଡିଆନ ଆମ୍ବାସାଡର ପୀୟୁଷ ଶ୍ରୀବାସ୍ତବ ମଧ୍ୟ ଥିଲେ। ଯାହା ହଉ ବିଭୂତି, ଗୋଟିଏ ଜିନିଷ କହିବାକୁ ଚାହିଁବା, ଓଡ଼ିଶାର କଳା ସଂସ୍କୃତି ତଥା ହସ୍ତଶିଳ୍ପକୁ ଯଦି ଆମେ ପ୍ରଚାର ପ୍ରସାର କରିବା, ତାଠୁ ବଡ ବଡ ହେଇପାରେ। ଆଜି ଯୋଉ ଆମେ ଦେଖୁଛୁ, ଆପଣ ଦେଖୁଥିବେ କେତେ ବଡ ଷ୍ଟେଜ ଅଛି, ସେଇ ଷ୍ଟେଜରେ ମାନେ ଶହ ଶହ ଲୋକମାନେ ଏଠି ବସିଛନ୍ତି। ଆଉ ସମସ୍ତଙ୍କ ଘରେ ଗୋଟିଏ କଥା ଯେ ଓଡ଼ିଶା ଭଳିଆ ଯୋଉ ଆମର ହାଇ କଲଚର ରହୁଛି, ତାକୁ ଆମେ ବର୍ତ୍ତମାନ ପ୍ରଦର୍ଶନ କରିବାକୁ ଯାଉଛୁ ଓଡ଼ିଆ ବାହାରେ ମାଟିରେ। ବାହାରେ ସବୁଠୁ ବଡ କଲଚରାଲ ସେଣ୍ଟର, ବାହାରେ କଲଚରାଲ ସେଣ୍ଟର ଚାଲିଥିବା ଏଇ ଯୋଉ ମହାସମାରୋହ ଚାଲିଛି, ଉତ୍ସବ ଚାଲିଛି, ଏଠି ସମସ୍ତଙ୍କ ଗୋଟିଏ କଥା କି ଓଡ଼ିଶା ବାହାରେ ଆସି ଆମେ ଓଡ଼ିଶାର କଳା ସଂସ୍କୃତିକୁ ଆମେ ପ୍ରଦର୍ଶନ କରିପାରୁଛୁ। ତାପରେ ସବୁଠୁ ବଡ କଥା, ଆମର ଓଡ଼ିଆ ଚ୍ୟାନେଲ ହିସାବରେ ଆମେ ମଧ୍ୟ ସର୍ବପ୍ରଥମ ଚ୍ୟାନେଲ ଯିଏକି ବିଦେଶ ମାଟିରେ ଆସି ସିଧାସଳଖ ଆମେ ପ୍ରସାରଣ କରିପାରୁଛୁ।
ରଞ୍ଜନ, କେତେ ସମୟ କାର୍ଯ୍ୟକ୍ରମ ଚାଲିବ ଏବଂ କ'ଣ କ'ଣ ବିଶେଷ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି?
ଆଚ୍ଛା ବ୍ୟବସ୍ଥା, ଆପଣ ଯେମିତି କହିବାକୁ ଚାହୁଁଛି, ଆପଣ ଦେଖିବେ ଆମର ଓଡ଼ିଶାର ଚାନ୍ଦୁଆ ଯୋଉ ହେଲା ପିପିଲି ଚାନ୍ଦୁଆଠୁ ଆରମ୍ଭ କରି ଆମର ହଉଛି ମୟୂରଭଞ୍ଜର ଯୋଉ ଆଦିବାସୀ ମାନଙ୍କର ହାତ ତିଆରି ସବୁ ଜିନିଷ ମଧ୍ୟ ଏଠି ପ୍ରଦର୍ଶନୀ କରାଯାଇଛି। ବର୍ତ୍ତମାନ ଯୋଉ ଚାଲିଛି, ଗଜେନ୍ଦ୍ର ପଟ୍ଟନାୟକଙ୍କୁ ଦେଖାଇବାକୁ ଚାହିଁବି, ଗଜେନ୍ଦ୍ର ପଟ୍ଟନାୟକ ଚାଲିଛି, ନୃତ୍ୟ ପ୍ରଦର୍ଶନୀ ଚାଲିଛି। ଆଉ ଯୋଉଟା କି ଓଡ଼ିଶୀ ନୃତ୍ୟର ଗୋଟେ ଆମେ ପ୍ରଚାର କରିପାରୁଛେ ଏଠି ବାହାର ଦେଶରେ। ତାକୁ ଛାଡ଼ିଦେଲେ ବର୍ତ୍ତମାନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ପଟ୍ଟନାୟକ, ସୁଦର୍ଶନ ପଟ୍ଟନାୟକ ଅଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ ଆମେ ଦେଖୁଥିଲୁ ସେ ନିଜର ବାଲୁକା ଶିଳ୍ପ ଜରିଆରେ ଓଡ଼ିଶା ଏବଂ ବାହାରିନର ଯୋଉ ସଂସ୍କୃତିଟାକୁ ସେମାନେ ଇଏ କରିବାକୁ ଚେଷ୍ଟା କରୁଥିଲେ। ଆସନ୍ତୁ, ନିଜେ ମଧ୍ୟ ଅଛନ୍ତି ଆମର ଚିକିତ୍ସା ସେଠି ଅଛନ୍ତି। ଆଉ ବର୍ତ୍ତମାନ ଓଡ଼ିଶା ସମ୍ବଲପୁରୀ ଶାଢ଼ୀର ଗୋଟେ ଫ୍ୟାସନ ଶୋ ମଧ୍ୟ ହେବାକୁ ଯାଉଛି। ଏଠି ଦର୍ଶକ ଅଛନ୍ତି, ଆସନ୍ତୁ କଥା ହବା, ଆମେ ତାଙ୍କୁ ସାଥେ କହିପାରିବା। ସାର୍, ଟିକେ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। କଣ କହିବା ଆଜିର ଯୋଉ ଚାଲିଛି, ଆଜିର ଫଙ୍କସନ କଣ ଚାଲିଛି?
ଅତି ଉତ୍ସାହ ସହିତ ଏଟା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କେବଳ ମୁଁ ସେତିକି କହିପାରିବି। ମହାପ୍ରଭୁଙ୍କ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହେଲା, କାରଣ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ସବୁ ବାହାରେନି ଆଉ ଆମ ଭାରତ ଭାରି ଆନନ୍ଦ।
ବାହାରିନରେ ପାଳିତ ହୋଇଯାଇଛି ଉତ୍କଳ ଦିବସ। କୋଭିଡ କଟକଣା ଉଠିବା ପରେ ସେଠାରେ ରହୁଥିବା ଓଡ଼ିଆମାନେ ଉତ୍କଳ ଦିବସ ପାଳନ କରିଛନ୍ତି। ବାହାରିନ ଓଡ଼ିଆ ସମାଜ ଆନୁକୂଲ୍ୟରେ ଏକ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଏହି ଦିବସକୁ ଜାକଜକମରେ ପାଳନ କରାଯାଇଛି। ବାହାରିନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ Japan, Korea, Indonesia, Malaysia, Nepal, ଶ୍ରୀଲଙ୍କାର ରାଷ୍ଟ୍ରଦୂତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ତଥା ଓଡ଼ିଶା ଲଳିତକଳା ଏକାଡେମୀ ସଭାପତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ଦ୍ୱାରା ବାଲୁକା କଳା ଆନିମେସନ ପ୍ରଦର୍ଶିତ ହୋଇଥିଲା। ଏହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ହସ୍ତକଳା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମର ପରିଚାଳନା କରାଯାଇଥିଲା।
Honorable Indonesia, Malaysia, Nepal and Lanka.
Bharat का एक ग्लिम्पस, एक ज्ञान दिया हम सबको कि उड़ीसा में क्या है।
ଏହି ଅବସରରେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା ଚିତ୍ର ମାଧ୍ୟମରେ ବାହାରିନ ଓ ଓଡ଼ିଶା ସଂସ୍କୃତିର ଯୁଗଳବନ୍ଦୀ ପ୍ରଦର୍ଶିତ ହୋଇଥିଲା। ଏଥିସହ ଓଡ଼ିଶୀ ନୃତ୍ୟଗୁରୁ ଗଜେନ୍ଦ୍ର ପଣ୍ଡା ଓ ସାଥୀ କଳାକାରଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ ବିଶ୍ୱ ମଞ୍ଚରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିଥିଲା। ସେହିଭଳି ପ୍ରବାସୀ ଓଡ଼ିଆଙ୍କ ପାଇଁ କାର୍ଯ୍ୟରତ ସଂସ୍ଥା ଓଡ଼ିଶା ମୋ ପରିବାର ପକ୍ଷରୁ ଡକ୍ଟର ସୁରେନ୍ଦ୍ର ମହାପାତ୍ରଙ୍କୁ ବାହାରିନ ଓଡ଼ିଆ ସମାଜ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଆଜି ଆମେ ଉତ୍କଳ ଦିବସ ପାଳନ କରୁଛୁ ବାହାରିନରେ, ଆମକୁ ବହୁତ ଖୁସି ଲାଗୁଛି। ଆମେମାନେ ଡ୍ୟାନ୍ସ ବି କରିଥିଲୁ, ତା ସହିତ ଫ୍ୟାସନ୍ ଶୋ କରିଥିଲୁ। ଓଡ଼ିଶାର ସବୁ ଶାଢ଼ୀ ଆଉ ଆମର ଡ୍ରେସ୍କୁ ଆମେ ସମସ୍ତଙ୍କ ଆଗରେ ପ୍ରଦର୍ଶନ କରିଥିଲୁ, ତ ଆମକୁ ବହୁତ ଖୁସି ଲାଗୁଛି ଏଇଟା।
ଏଇଟା କେବଳ ବାହାରିନର କାର୍ଯ୍ୟକ୍ରମ ଲାଗିଲାନି, ଏଇଟା ଲାଗିଲା ଗୋଟେ ବିଶ୍ୱସ୍ତରର କାର୍ଯ୍ୟକ୍ରମ ପରି, କାରଣ 8ଟି ଦେଶରୁ ଆମ୍ବାସାଡର ଆସିଥିଲେ ଏବଂ ଆମେ ଖୁସି, ଆମେ ବହୁତ ଗର୍ବ ଅନୁଭବ କଲୁ ଯେ ଓଡ଼ିଶାର କଳା ସଂସ୍କୃତିକୁ ଆଜି ଗୋଟେ ବିଶ୍ୱସ୍ତରର ମଞ୍ଚରେ ଆମେ ପରିବେଷଣ କଲୁ, ଯେଉଁଠି 8ଟି ଦେଶର ଆମ୍ବାସାଡର ଥିଲେ, ଆମ ଦେଶର ଥିଲେ ଆମ୍ବାସାଡର।
ବାହାରିନ୍ ଓଡ଼ିଆ ସମାଜ ତରଫରୁ ଆଜି ଯେଉଁ ପ୍ରଦର୍ଶିତ ହେଲା ଓଡ଼ିଶାର କଳା ସଂସ୍କୃତି ତଥା ହସ୍ତଶିଳ୍ପ, ତାହା ଦେଖିବା ଭଳି ଥିଲା। ଓଡ଼ିଶା କଳା ସଂସ୍କୃତିକୁ, ପରମ୍ପରାକୁ ପ୍ରବାସୀ ଓଡ଼ିଆମାନେ ବିଦେଶ ମାଟିରେ ମଧ୍ୟ ଏହିପରି କରୁଥିବାରୁ ତାହା ସମସ୍ତଙ୍କ ମନରେ ହସ ଉଲ୍ଲାସ ଆଣିଦେଇଛି। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବାହାରିନ୍।